ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଜିର ଭ୍ଲଗ୍କୁ। ଏଇଟା ମୋ ଆକାଉଣ୍ଟରେ ଫର୍ଷ୍ଟ ଭ୍ଲଗ୍ ହେବାକୁ ଯାଉଛି। ତ ମୁଁ ଭାବିଲି, ମାନେ ଆକ୍ଚୁଆଲି ମୋର ଭ୍ଲଗ୍ ତ ମୁଁ କେବେ ପକେଇନି, ବଟ୍ ମୁଁ ଭାବିଲି ମୋର କିଛି ମେମୋରିଜ୍କୁ ମୁଁ ରଖିବି। That's Y ମୁଁ ଆଜି ଭ୍ଲଗ୍ ପକେଇବାକୁ ଟ୍ରାଏ କଲି। ଆଣ୍ଡ ଏବେ ବି ଯେହେତୁ ଟିକେ ଏକ୍ଜାମ୍ ବଗେରା ସବୁ ସରିଛି, ସୋ ହାଇ କରିଦେ, ହାଇ କର, ହାଇ, ଟାଟା କରି କେମିତି, ହାଇ ଭିଡ଼ିଓ। ମାନେ ଏବେ ମାନେ କାକଟପୁର ମଙ୍ଗଳାରୁ ବାହାରିଲୁ, ଫୋନ୍ ଆଲାଉ ନଥିଲା ତ ଭିଡ଼ିଓ କିଛି ବନେଇ ପାରିଲିନି।
Bye bye bye.
Allow ନଥିଲା, ସୋ ମୁଁ କିଛି ଭିଡ଼ିଓ ବି ବନେଇ ପାରିନି ଭିତରେ। ବାଟରେ ଟିକେ ଅଟକିଲୁ ବ୍ରେକଫାଷ୍ଟ କରିବା ପାଇଁ। ଗାଇଜ୍, ଆମମାନେ ଏବେ ଚନ୍ଦ୍ରଭାଗାରେ, ଯେଉଁଠିକି ପ୍ରି ୱେଡ଼ିଂ ସୁଟ୍ ହୁଏ, ଆମେ ଟିକେ ଆସିଗଲେ ଫଟୋ ଟିକେ ଉଠେଇବୁ। You know photo ବହୁତ ମ୍ୟାଟର୍ କରେ ଆମମାନଙ୍କୁ। ସୋ ଗାଡ଼ି ରଖିକି ଆମମାନେ ଆସିଗଲୁ। ଏଇଠି ନିଆଁ ବଗେରା ଜାଳିକି ବି ସୁଟ୍ ବଗେରା ସବୁ ହୁଏ ସମସ୍ତଙ୍କର। ଆଉ ଏଇଠି ତ ଦେଖିପାରୁଥିବେ କେତେ ମାତ୍ରାରେ ଆସୁଛି।
ଆମେ ବର୍ତ୍ତମାନ ଛତାରେ ଯାଉଛୁ। ଗାଡ଼ିରେ ବସିଥା।
ଆମେ ଏବେ ପହଞ୍ଚିଗଲୁ। ଗାଡ଼ି ତ ଭିତରକୁ ଆଲାଉ ନାହିଁ। ପାର୍କିଂରୁ ଆମକୁ ବି ଚାଲିକି ଯିବାକୁ ପଡ଼ିବ 5 କିଲୋମିଟର ପାଖାପାଖି, 5 ନାହିଁ, 4.5 କିଲୋମିଟର। ଆଉ ଏଇଠି ଖାଦ୍ୟ ବି ଦିଆଯାଉଛି, ମତଲବ ନିଃଶୁଳ୍କ ସବୁଠି ଖାଇବାର ବ୍ୟବସ୍ଥା ଅଛି। ତ ମାନେ ଦେଖୁଛୁ ଅଟୋ ଫଟୋ ବଗେରା କିଛି ବି ପଳେଇଯିବୁ, ଚାଲିକି ତ ପସିବଲ୍ ନୁହଁ। ଦେଖିବା, ବଟ୍ ତ ଚାଲି ହେବନି।
ଆଉ ଦି ଜଣଙ୍କ ଜାଗା ହବ ନା?
ଧୀରେ ବସିବୁ, ଯାଇକି ଯିବା, ଫିର୍ ଆହୁରି 1 କିଲୋମିଟର ଚାଲିବାକୁ ବି ପଡ଼ିବ। ମୁଁ ତ କିଛି ଭିଡ଼ିଓ ବନେଇ ପାରିଲିନି, ଏତେ ଭିଡ଼ ପୁରା, ସବୁକୁ କଭର୍ କରିବା ବି ବହୁତ କଷ୍ଟ ଥିଲା। ଲାଇକ୍ ଆମେମାନେ ସେଇଠି ପ୍ରସାଦ ବି ପାଇଲୁ ଆଣ୍ଡ ମାନେ କିଛି ବାଟ ଯାଇଥିଲୁ, ଏତେ ମାତ୍ରାରେ ପବ୍ଲିକ୍ କ୍ରାଉଡ଼୍ ହେଲା ଯେ ମାନେ ମତଲବ ଗୋଟେ ସାଇଡ଼ରୁ ପୁରା ଠେଲି ଆଣିଲେ ଯେ ମୁଁ ଆଉ ମତଲବ ନିଜେ ନିଜକୁ ସେଭ୍ କରିବା ଚକ୍କରରେ ଫୋନ୍କୁ ତ ଅଲଗା ରଖିବାକୁ ପଡ଼ିଲା ସାଇଡ଼୍ କରିକି, ଯେହେତୁ ପକେଟ୍ ମାର ବଗେରା ବି ବହୁତ ହେଉଛି। ଆଣ୍ଡ ଏତେ ଭିଡ଼, ଏତେ ଭିଡ଼ ଯେ ମାନେ ବସି ବି ହେଲାନି, ଲିଟରାଲି ବହୁତ ଠେଲା ମେଲା ହେଲା। ତ ଆମେମାନେ ଏବେ ଆସିଯାଇଛୁ ବ୍ଲୁ ଫ୍ଲାଗ୍ ବିଚ୍କୁ। ତ ଏବେ ଆମେ ମାନେ ବ୍ଲୁ ଫ୍ଲାଗ୍ ବିଚ୍ରେ ଅଛୁ। କିଛି ଟାଇମ୍ ଏଇଠି ଟାଇମ୍ ସ୍ପେଣ୍ଡ କରିବୁ, ଦେନ୍ ତାପରେ ଭାବିବୁ କ'ଣ କରିବୁ କ'ଣ ନାହିଁ। ପୁଣି ଆମକୁ ବି ୱାପସ ଯିବାର ବି ଅଛି ପୁରୀ ମନ୍ଦିରକୁ। ତ ବ୍ଲୁ ଫ୍ଲାଗ୍ ବିଚ୍ରେ ଆମେମାନେ ଏବେ ଏଇଠି ଫାର୍ଷ୍ଟ ଟିକେଟ୍ ଭେରିଫାଇ କରିବାକୁ ପଡ଼େ, ଦେନ୍ we entered. ଏଇଟା ସେଇ ପ୍ଲେସ୍ ଯେଉଁଠି ମୁଁ ଗୋଟେ ଫଟୋ ଉଠେଇଦେଲି ବି ମୋର ସମ୍ବଲପୁରୀରେ। ଇନଷ୍ଟାରେ କନେକ୍ଟ ଥିଲେ ମୋ ସହିତ ଦେଖିପାରିବେ ମୋର ସେ ଫଟୋ। ଦେନ୍ ଏଇଠି ବ୍ଲୁ ଫ୍ଲାଗ୍ ମତଲବ ସବୁ ଚେୟାର ବ୍ଲୁ। ଓକେ, ସୋ ସବୁ ଚେୟାର ଏଇଠି ବ୍ଲୁ, ଯାହା ବି ଦେଖ ଏଇଠି ସବୁ ବ୍ଲୁ, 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 ବ୍ଲୁ ଲେଖା ବାଲା ଟ୍ୟାଗ୍ ସବୁ ବି ବ୍ଲୁ ଅଛି। ନୋ ନୋ ନୋ, ମୁଁ ସେଇ ସବୁ କିଛି ଖେଳିବିନି। ନା ନା, ଧନ ଧନ ଡୁବିଯିବ। ତମେ ଗୋଟେ ସାଇଡ୍ ହେଇଯିବ, ମୁଁ ଗୋଟେ ସାଇଡ୍ ହେଇଯିବି। ଓକେ, ମାନେ ଏବେ ବିଚ୍ ପାଖରେ ଆମମାନଙ୍କର ପ୍ଲାନ୍ ଥିଲା ଲହଡ଼ି ଭାଙ୍ଗିବାର, ପରେ ମାନେ ତ ଗାଡ଼ି ଯେହେତୁ ବହୁତ ଦୂରରେ ପାର୍କିଂ ହେଲା, ଆମମାନଙ୍କର ଡ୍ରେସ୍ ବଗେରା ବି ସବୁ ସେଇଠି ରହିଗଲା, ଯେଉଁଟା ପିନ୍ଧିକି ଆମମାନଙ୍କୁ ଗାଧେଇବାର ଥିଲା। ଆଣ୍ଡ ଯେଉଁଟା ଆମେ ପିନ୍ଧିକି ଆସିଛୁ ଗୋଟିଏ ହିଁ ଆମ ପାଖରେ ନାହିଁ। ଆଣ୍ଡ ଫିର୍ ଲହଡ଼ି ଭାଙ୍ଗିଲା ମାନଙ୍କୁ ନେକ୍ସଟ ଫିର୍ ଗାଧେଇବାକୁ ବି ପଡ଼ିବ, ଫ୍ରେଶ୍ ହେଇକି ଯିବାକୁ ପଡ଼ିବ, ସେଇଟା ବି ଖୋଜିବାକୁ ପଡ଼ିବ ପ୍ଲେସ୍। ସୋ ଆମେ ଡିସାଇଡ଼୍ କଲୁ ଲହଡ଼ି ନ ଭାଙ୍ଗିବା ପାଇଁ, ବଟ୍ ଭାଙ୍ଗିଲେ ତ ବେଟର୍, ଭଲ ଲାଗେ। ଛାଡ଼, କ'ଣ କରିବା। ଏଠି ସମସ୍ତେ ବସିଛନ୍ତି। ଏଠି ଲିଟରାଲି ବହୁତ ମନ ହେଉଛି ଗାଧେଇବା ପାଇଁ, ବଟ୍ କିଛି କରିପାରିବୁନି। ଗାଡ଼ିରେ ହିଁ ସବୁ ରହିଗଲା ଡ୍ରେସ୍ ପତ୍ର। ଆଉ ଗାଡ଼ି ଆମଠୁ ମାନେ ଗାଡ଼ିରୁ ଆମେ ତ 5 କିଲୋମିଟର ଟାଇପ୍ର ଚାଲିକି ଆସିଲୁ। ସୋ ପସିବଲ୍ ନୁହଁ ଆଣିବା, ଛାଡ଼, ନେକ୍ସଟ ଟାଇମ୍। ପୁରୀ ଆସିବ ଗାଧେଇବନି, ଏଇଟା କେବେ ହୁଏ ନାହିଁ ୟାର। ଛାଡ଼, ନେକ୍ସଟ ଟାଇମ୍ ଯେବେ ଆସିବା ଗାଧେଇବା। ଏବେ ତ ରଥଯାତ୍ରା ଟାଇମ୍, ସେଥିପାଇଁ ଏତେ ପ୍ରୋବ୍ଲେମ୍ ହେଉଛି। ଛାଡ଼, ନେକ୍ସଟ ଟାଇମ୍ ଆସିବା। ବଟ୍ ବହୁତ ମଜା ଲାଗୁଛି। ଇଭିନିଂରେ ତ ବେଶୀ ମଜା ଲାଗେ, ବଟ୍ ଗାଧେଇବା ଟାଇମ୍ କହିବି, ଖରାବେଳ ଟାଇମ୍ରେ ଯଦି ଗାଧେଇବ ତ ଆହୁରି ଭଲ ଲାଗେ ଇଭିନିଂଠୁ। ବଟ୍ ଇଭିନିଂରେ ଟିକେ ବେଳାଭୂମିରେ ମଜା ନେବାକୁ ବେଶୀ ଭଲ ଲାଗେ। ହାୱା ଦେଉଥାଏ, ପବନ ଦେଉଥାଏ ଆଣ୍ଡ ସାଇଡ଼୍ରେ ସବୁ ଖାଇବା ବିକ୍ରି ଆସିଥାଏ। ସୋ ସମସ୍ତେ ଜାଣିପାରୁଥିବେ ତ ଭଲ ଲାଗୁଛି। ହାଲକା ହାଲକା ବାସ୍ ଗୋଡ଼ ବୁଡ଼ଉଛୁ, କିଛି ନାହିଁ। ଟାଇମ୍ ପ୍ରାୟ 7:30 ହେଲା। ଆମେ ଏବେ ବ୍ଲୁ ଫ୍ଲାଗ୍ରୁ ବାହାରିଗଲୁ। ମୋ ଫୋନ୍ରେ ଷ୍ଟୋରେଜ୍ ବି ନାହିଁ ଆଣ୍ଡ ଫୋନ୍ରେ ଚାର୍ଜ ବି ନାହିଁ। ମେ ବି ଭ୍ଲଗ୍ କମ୍ପ୍ଲିଟ୍ କରିପାରି ନପାରେ, କରି ନପାରେ ମୁଁ। ଯଦି ବି ଇନକମ୍ପ୍ଲିଟ୍ ରହିଲା, ଦେନ୍ ଇନକମ୍ପ୍ଲିଟ୍ ରହିବ, ଭ୍ଲଗ୍ ସର୍ଟ ହେଇଯିବ। ବଟ୍ ଚେଷ୍ଟା କରିବି କମ୍ପ୍ଲିଟ୍ କରିବା ପାଇଁ, କିଛି କିଛି କ୍ଲିପ୍ ନେଇକି ଆଡ଼ଜଷ୍ଟ କରିବା ପାଇଁ। ବଟ୍ ମୋତେ ଲାଗୁନି ସବୁ ଜିନିଷ କଭର୍ ହେଇପାରିବ ବୋଲି, ଯଦି ମୋ ଫୋନ୍ରେ ଷ୍ଟୋରେଜ୍ ନାହିଁ ଆଣ୍ଡ ଚାର୍ଜ ବି ନାହିଁ।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ।
ଦେଖିପାରୁଥିବେ, ମତଲବ କେତେ କେତେ ଲମ୍ବା ଟ୍ରାଫିକ୍। ଆମେ ଏଇ ଟ୍ରାଫିକ୍ରେ ଫସିଲୁ, ପ୍ରାୟ 2.5ରୁ 3 ଘଣ୍ଟା ଲାଗିଗଲା। ଟ୍ରାଫିକ୍ରେ ଏମିତି ଫସି ଯାଇଥିଲୁ ଯେ ପାଖାପାଖି 2.5 ଘଣ୍ଟା ଲାଗିଗଲା ପୁରୀ ଟ୍ରାଫିକ୍ରୁ ବାହାରିବା ପାଇଁ।
ଆଣ୍ଡ ଡିନର୍ କରିବା ପାଇଁ କେଉଁଠି ବି ଆମମାନଙ୍କୁ ମିଳିଲାନି, ଲାଇକ୍ ନାଇଁ ରେଷ୍ଟୁରାଣ୍ଟ। ବହୁତ ଖୋଜି ଖୋଜି ଖୋଜିଲା ପରେ ଗୋଟେ ହିଁ ଢାବା ଥିଲା, ଯେଉଁଠିକି ବହୁତ ହାଉସଫୁଲ୍ ବି ଥିଲା। ସେଇଠି ଆମେମାନେ ଡିନର୍ କରିନେଲୁ। ଆମେମାନେ ଏବେ ରିଟର୍ନ କଲୁ ଆଣ୍ଡ ବାଟରେ ବହୁତ ବର୍ଷା ହେଲା, ଡିରେକ୍ସନ୍ ବି କିଛି ଦେଖାଗଲାନି, ଏତେ ମାତ୍ରାରେ ବର୍ଷା ହେଲା। ବଟ୍ ସତରେ ଜଗା ଦର୍ଶନ କରିକି ବହୁତ ଖୁସି ଲାଗିଲା ଆଣ୍ଡ ଭାବିନଥିଲୁ କେବେ ମାନେ ଏମିତି ଦର୍ଶନ କରିପାରିବୁ ବୋଲି ଗୁଣ୍ଡିଚାରେ। ଯେମିତି କୁହନ୍ତି ନା, ଠାକୁରଙ୍କର ଡୋରି ନ ଲାଗିଲେ କେବେ ବି ପୁରୀ ଯାଇପାରିବନି, ଠିକ୍ ସେଇଭଳିଆ ହେଲା। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, then like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୁଁ ଜାଣିଛି ମୋ ଭ୍ଲଗ୍ ପରଫେକ୍ଟ ହେଇନି, କାହିଁକିନା ବହୁତ ଜିନିଷ ଇନକ୍ଲୁଡ଼ ବି ନାହିଁ ମୋ ଭ୍ଲଗ୍ରେ, ବଟ୍ ଚଳିବ। ମୁଁ ଚାହିଁ।